ଆସିଲାଣି ଦଶହରା, ଆଉ 2-3 ଦିନ ମଧ୍ୟରେ ଆରମ୍ଭ ହୋଇଯିବ ମାଆଙ୍କର ପୂଜାବିଧି ଏବଂ ଧରିତ୍ରୀ ପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଆମ ଜପକୁଦ ପୂଜା ମଣ୍ଡପରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପରିସ୍ଥିତି ଇଏରେ ପହଞ୍ଚିଛି। ଆସନ୍ତୁ ଆମେ ସମସ୍ତେ ଆଜି ଦେଖିବା ଆମର ଏଇ ଯେଉଁ ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା କମିଟି ଜପକୁଦ କ'ଣ ରହିଛି ଏହାର ପ୍ରସ୍ତୁତି।
ମୁଁ ସଚ୍ଚିଦାନନ୍ଦ ମିଶ୍ର, ଆଞ୍ଚଳିକ ଦୁର୍ଗାପୂଜା କମିଟି ଜପକୁଦର ସଭାପତି ରହିଛି। ଆମର ଏଇ ଅନୁଷ୍ଠାନର ପୂଜା 17 ବର୍ଷରେ ପଦାର୍ପଣ କଲା। 2008 ମସିହାରେ ପୂଜା ଏଠାରେ ଖୁବ୍ ଛୋଟ ଆକାରରେ ଅନୁଷ୍ଠିତ ହୋଇଥିଲା ଏବଂ ଏଇ 17 ବର୍ଷ ଭିତରେ ସାଧାରଣ ଜନସାଧାରଣଙ୍କର ପୃଷ୍ଠପୋଷକତା, ଉତ୍ସାହ ପ୍ରୋତ୍ସାହନ ଫଳରେ ଅନୁଷ୍ଠାନର ଅନେକ ସମୃଦ୍ଧି ଘଟିଛି ଏବଂ ଉତ୍ତରୋତ୍ତର ଉନ୍ନତି ହେଇଛି, ଯାହାଫଳରେ ଏଠାରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଖୁବ୍ ଆକର୍ଷଣୀୟ ଓ ମନଲୋଭା ହୋଇପାରିଛି। ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଆଶା ରହିଛି ସେଗୁଡ଼ିକ ମଧ୍ୟ ସମସ୍ତଙ୍କୁ ଖୁବ୍ ଆକୃଷ୍ଟ କରିବ ଏବଂ ଖୁବ୍ ଆକର୍ଷଣୀୟ ରହିବ। ଏ ବର୍ଷ ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଅନେକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଯଥା ପ୍ରବଚନ, ପାଲା ଏବଂ ଭଜନ ସନ୍ଧ୍ୟା, ମେଲୋଡ଼ି, ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ଏବଂ ରାବଣ ବିଶେଷ ଆକର୍ଷଣ ରହିଛି ରାବଣ ପୋଡ଼ି ଦଶମୀ ଦିନ। ଆମର ଏଠାରେ ଭସାଣି 14 ତାରିଖରେ ଅନୁଷ୍ଠିତ ହେବ ଏବଂ ଖୁବ୍ ଏଠାର ଭସାଣିର ବିଶେଷତ୍ୱ ହେଲା ଏବଂ କେବଳ ପାରମ୍ପରିକ ରୀତି ଇଏ ଅନୁଯାୟୀ, ନୀତି ଅନୁଯାୟୀ, କୌଣସି ବିନା ଜୋର ବାଦ୍ୟ ବା କୌଣସି ଦ୍ୱାରା ନ ବାଜି ଆମର ଖୁବ୍ ସରଳ ଭାବରେ ଆମର ପ୍ରସେସନ୍ ଏଠି ଅନୁଷ୍ଠିତ ହେବ ଏବଂ ଭସାଣି ଉତ୍ସବ ଶେଷ କରାଯିବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମୋସ୍ତୁତେ। ମା ଦୁର୍ଗା ଦୁର୍ଗତିନାଶିନୀ ମାଙ୍କର ଅଭୟ ପାଦ ପଦ୍ମରେ ପ୍ରଣାମ। ମୁଁ ପ୍ରମୋଦ କୁମାର ଦାସ, ଏହି ଆଞ୍ଚଳିକ ପରିଷଦ ଆଞ୍ଚଳିକ ଦୁର୍ଗା ଉତ୍ସବ କମିଟିର ମୁଁ ଜଣେ ସ୍ଥାନୀୟ ଲୋକ ଏବଂ ମୁଁ 2008ରୁ କର୍ତ୍ତା ଭାବେ ଏଠି କାର୍ଯ୍ୟ କରି ଆସୁଅଛି ଏପର୍ଯ୍ୟନ୍ତ। ଆମର ଶୂନ୍ୟ ଦିନ ମୋହନାପୁର କାଳୀଙ୍କ ପୀଠରୁ ମାଟି ଉତ୍ତୋଳନ କରାଯାଏ। ତାପରେ ଏଠିକି ମାଟି ଆସି ମିସ୍ତ୍ରୀ ତାର ଆରମ୍ଭ କରନ୍ତି ଏବଂ ସବୁ ବର୍ଷ ଆସ୍ତେ ଆସ୍ତେ ଆମର ଅନୁଷ୍ଠାନ ବଢ଼ୁଛି, ବହୁତ ବଢ଼ୁଛି। ଏବଂ ମୁଁ ମଧ୍ୟ ବହୁତ ନିଷ୍ଠା ରହେ, ବାହାରେ କିଛି ଖାଦ୍ୟ ଖାଏନି, କିଛି କରେନି। ଆଉ ମାଆଙ୍କ ଦୟାରୁ ଇଏ ଆର ବହୁତ ଉନ୍ନତି ଚାଲିଛି। ଆମେ ବି ଆଶା କରୁଛୁ ଯେ ଏ ବର୍ଷ ବି ସୁରୁଖୁରୁରେ ମା' କେମିତି ଆମ ପାଇଁ କୃପା କରନ୍ତୁ, ସୁରୁଖୁରୁରେ ତାଙ୍କ କାର୍ଯ୍ୟ ହୋଇଯାଉ।
दयालु तू है माँ, क्षमा कर देती है सभी के कष्टों को माँ तू हर लेती है। जयकारा शेरावाली दा। तू ही जग जननी है।
ଭୁବନେଶ୍ୱରଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାं କୁଲଜନା ପ୍ରଭବାସ୍ୟ ଲଜ୍ଜା ତାं त्वां ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍। ମୋ ନାଁ ତାପସ ରଞ୍ଜନ ଦାସ। ମୁଁ ଏଇ ଗାଁର ବାସିନ୍ଦା। ମୁଁ ଏଠି ମନ୍ଦିରରେ ପୂଜା ମଧ୍ୟ କରେ। ଆଉ ଆମର ଏଠି 17 ବର୍ଷ ହେଲାଣି ଅନୁଷ୍ଠାନଟି ଚାଲୁଛି। ଆମେ ଏଠି ସୁନିଆରେ ମାଟି ଉଠାଯାଏ। ତାପରେ ନୀତିକାନ୍ତି ବହୁ ପ୍ରକାର ଅଛି, ସେସବୁ କରାଯାଏ। ମୂର୍ତ୍ତି ମଧ୍ୟ ହୁଏ। ମୂର୍ତ୍ତି ହେଲା ପରେ ଆମେ ଆମର କ'ଣ କରୁନା, ଷଷ୍ଠୀ ଠାରୁ ପୂଜା ଆରମ୍ଭ ହୁଏ।
ଆମର ଷଷ୍ଠୀ ପୂଜା, ସପ୍ତମୀ ପୂଜା। ଆମର ବିଶେଷ ଆକର୍ଷଣ, ସପ୍ତମୀରେ ଆମର ଚୂଡ଼ା ଘଷା ପୂଜା ଯାଏ, ଅଷ୍ଟମୀରେ ଆମର ଚରୁଅନ୍ନ ଭୋଗ କରାଯାଏ, ନବମୀରେ ଆମର ଦହି ପଖାଳ ସ୍ପେଶାଲ। ଆମର ଏଇ ଜାଗାର ମାନେ ମହାତ୍ମ୍ୟ ରହିଛି ଯେ କି ଆମର ଦହି ପଖାଳ କରାଯାଏ। ଦଶମୀରେ ଆମର ପିଠା ପଣା ଇତ୍ୟାଦି ବହୁତ ଜିନିଷ ହୁଏ। ଏଠିକି ଆମର ବହୁତ ଲୋକ, 8-10ଟା ପଞ୍ଚାୟତର ଲୋକ ମଧ୍ୟ ଏଠିକି ଆସନ୍ତି। ଆମର ଏଠି ରାବଣ ପୋଡ଼ି ଗୋଟେ ବିଶେଷ ଆକର୍ଷଣ ଆମର ଏଇ ଜାଗାରେ ହୁଏ।
ବିଶେଷ ପୂଜା କ'ଣ ରହିଛି ମାଙ୍କର?
ଦେବୀଙ୍କର ଚଣ୍ଡୀପାଠ ହୁଏ। ଦେବୀଙ୍କର ତ ଅନେକ ପୂଜା ଅଛି, ଆମେ ତ ଗୋଟେ ଗୋଟେ କହିଲେ ତ ବହୁତ ସମୟ ଲାଗିବ। ତେଣୁ ଚଣ୍ଡୀପାଠ, ଚଣ୍ଡୀ ହୋମ ନିଶ୍ଚିତ। ଆଉ
ଠିକ୍ ଅଛି।
ଆଜିକି ମୁଁ 17 ବର୍ଷ ହେଲା ଏଠି କାମ କରି ଆସୁଛି। ସୁନିଆ ଦିନଠାରୁ ମାଟି ଉଠିଲା ପରେ ମୁଁ ନିଷ୍ଠା ସହିତ ରହିକି କାମ କରୁଛି। ଆଜି ଆରମ୍ଭ ହେଇଛି ରଙ୍ଗ, ଷଷ୍ଠୀ ପୂର୍ବରୁ ସାରିବାକୁ ପଡ଼ିବ। ଆଉ ତାଙ୍କର ଅଳଙ୍କାର ସବୁ ରୂପାର ତିଆରି ହେଇଛି, ମକଟ ଲାଗିବ, ଲୁଗାପଟା ସବୁ ପିନ୍ଧା ହେବ। ଆଉ ଏଇଆ କରିବାକୁ 17 ବର୍ଷ ହେଲା କାମ ଏଠି।
ଆପଣ ଦେଖୁଥିଲେ ଏଠାରେ କ'ଣ କେମିତି ରହିଛି ଦୁର୍ଗା ପୂଜା ପୂର୍ବରୁ ପ୍ରସ୍ତୁତି ଏବଂ କେଉଁ ଦିନେ କ'ଣ କେମିତି ମାଆଙ୍କର ପୂଜାବିଧି ଅନୁଷ୍ଠିତ ହେବ ଏବଂ କ'ଣ କେମିତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ସବୁ ଜିନିଷ ଶୁଣିଲେ। ଆମେ ମଧ୍ୟ ଏଠି ମହାଷ୍ଟମୀ, ମହାନବମୀ ଏବଂ ଦଶହରାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମକୁ ଏ ଚ୍ୟାନେଲ, ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଦେଖାଇବୁ। ଆପଣ ଲାଗିକି ରୁହନ୍ତୁ। ଆଜି ପାଇଁ ଏ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।